ନେଇ ମୁଁ ଏଠୁ ବହୁତ ଦୂର ଚାଲିଯିବି, ଚାଲିଯିବି ମୁଁ।
ତାହେଲେ ତୋ ବଡ ଭାଇକୁ ତୋତେ ସବୁଦିନ ପାଇଁ ହରାଇବାକୁ ହବ।
ଏଇ, କଣ କହିଲ? କଣ କହିଲ?
ତୋର ଭୁଲଟା ଏଇଆ ଯେ ତୁ ଯେତେବେଳେ ଜାଣିଲୁ ତୁ ଅନ୍ତଃସତ୍ତ୍ୱା, ସେତେବେଳେ ମତେ ଜଣେଇବା ଆଗରୁ ମେଡିସିନ ଖାଇ ସେ ପିଲାଟାକୁ ନଷ୍ଟ କରିଦେଲେ କାହିଁକି?
ଏକଦମ କଣ ଭାବୁଛୁ? ଆରେ, କଣ ଭାବୁଛୁ? ଶୁଣିଲି ବୋଲି ସବୁ ଶୁଣିଛୁ ଆଉ ଶୁଣି ତାପରେ ଏଇ ନିଷ୍ପତ୍ତି ନେଇଛୁ ସେ ଝିଅକୁ ତୁ ହିଁ ବିବାହ କରିବୁ।
ନାଇଁ ଭାଇ।
ନାଇଁ ନୁହଁ। That's my final decision.
ଭାଇ, ତମେ ବୁଝୁନ କାହିଁକି?
ଆଚ୍ଛା, ମତେ ବୁଝୁଛୁ? ମତେ ତୋ ଭାଇ କି ଯିଏ ନିଜ ପ୍ରେମକୁ ସମ୍ମାନ ଦେବାକୁ ଯାଇ ଆଜି ବି ଏ ବୟସରେ ବ୍ୟାଚଲର, ନିଜ ପ୍ରେମିକାକୁ ସମ୍ମାନ ଦେବାକୁ ଯାଇ ଆଜି ବି ଅକ୍ଷୟ ମହାନ୍ତିଙ୍କର ସେଇ ଗୀତକୁ ଶୁଣେ, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ପକ୍ଷୀଟିଏ ବସା ବାନ୍ଧି ରୁହେ, ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି ମୁଁ କହେ ତାକୁ ପ୍ରେମ।
ପ୍ରେମ, ପ୍ରେମ।
ମୋ ଭାଇ ଏ ଝିଅକୁ, ଆରେ ପାଗେଳା, ପ୍ରେମିକ ତାକୁ କହନ୍ତି ରେ ଯିଏ ପ୍ରେମିକା ଆଖିରୁ ଲୁହ ପୋଛି ଦିଏ। ପ୍ରେମିକ ତାକୁ କହନ୍ତି ଯିଏ ବଞ୍ଚିଥିଲା ପର୍ଯ୍ୟନ୍ତ ପ୍ରେମିକା ଆଖିରେ ଗୋଟେ ଟୋପା ଲୁହ ଝରିବାକୁ ଦିଏନି। ଆରେ, କାହାକୁ ଦେଖିବା ପାଇଁ ଗୋଟାଏ ମୁହୂର୍ତ୍ତ କାଫି ହେଇପାରେ, କାହାକୁ ପସନ୍ଦ କରିବା ପାଇଁ ଗୋଟାଏ ଦିନ କାଫି ହେଇପାରେ, କାହାକୁ ପ୍ରେମ କରିବା ପାଇଁ ଗୋଟାଏ ବର୍ଷ କାଫି ହେଇପାରେ, କାହାକୁ ଭୁଲିବା ପାଇଁ ସାରା ଜୀବନ ବି ସଫିସିଏଣ୍ଟ ନୁହଁ। ସେ ଭୁଲ ତ କଣ ତାର କାମେଳା ପସ୍ତେଇବୁ।
ମୁଁ ଯାହା କରୁଛି ସେ ଭାବି ଚିନ୍ତି କରୁଛି ଭାଇ। ଖୁସିକୁ ପ୍ରେମ କରିବାକୁ ମୁଁ ବାଧ୍ୟ କରିନଥିଲି।
ଗୋଟେ ବେଶ୍ୟାକୁ ବାଧ୍ୟ ନ କଲେ ତା ଦେହରୁ ସେ ବସ୍ତ୍ର ଖୋଲେନି।
ଭାଇ।
ଏ ଝିଅ ପିଲାର ମା ହେଲା କେମିତି? ହେ, ଡାଇଲଗ ଶୁଣଉଛୁ ମତେ? ତୋ ଭାଇ କି ପ୍ରଥମେ କଥା କହି ଆସି ତାପରେ ଡାଇଲଗ କହିବୁ।
ସମୟ ଅର୍ଜେଣ୍ଟ କାମ ଅଛି ବସ୍।
ଏ, ଶୁଣୁ, କାଲି ଦିନ 10ଟା ସମୟରେ ଘରେ ଯିବୁ। କାଲି ଦିନ 10ଟା ସମୟରେ ମନ୍ଦିରରେ ବାହାଘର ବ୍ୟବସ୍ଥା ମୁଁ କରିବି।
କଣ ଆପଣଙ୍କ କଥାରେ? ମୁଁ ତ କହୁଛି ସେ ଝିଅକୁ ବାହା ହେବିନି ବୋଲି। ଆପଣ କାହିଁ ମତେ ବାଧ୍ୟ କରୁଛନ୍ତି? ମୋ ଜୀବନ, ମୋ ଭବିଷ୍ୟତ ଉପରେ ଡିସିସନ ନେବାର ଅଧିକାର ତ ଆପଣଙ୍କର ନାହିଁ।
ଠିକ ଯେମିତି ମୋ ଜୀବନ ଆଉ ମୋ ଭବିଷ୍ୟତକୁ ନଷ୍ଟ କରିଦେବାର ଅଧିକାର ବି ତମର ନାହିଁ।
ଆସୁ, ତୁ ବିନୁ ଉପରକୁ ହାତ ଉଠଉଛୁ?
ହାତ ଉଠେଇଛି ମା, ଆଜିକାଲି ହାତ ଉଠେଇଛି। ଆ ପରେ ଯଦି ମୋ କଥା ଅବାଧ୍ୟ ହୁଏ, ମାରୁ ମାରୁ ତାକୁ ଜୀବନରେ ମାରିଦେବି। ଦେଖ ମା, ଦେଖ, ସେ ଝିଅର ହାତକୁ ଦେଖ। ତା ହାତରେ ଶଙ୍ଖା ଅଛି?
ନା।
ତା ମଥାରେ ସିନ୍ଦୁର ଅଛି?
ନା।
ତା ବେକରେ ମଙ୍ଗଳସୂତ୍ର ଅଛି?
ନା।
ସେ ଝିଅ ଗର୍ଭରେ ଗୋଟିଏ ସନ୍ତାନ ଅଛି। ଜାଣିଛୁ ମା? ଜାଣିଛୁ? ସେ କୁଆଁରୀ ଗର୍ଭରେ ଯୋଉ ସନ୍ତାନ ଅଛି, ତାର ସ୍ରଷ୍ଟା ହଉଛି ତୋ ସାନ ପୁଅ ବୀର ମହାପାତ୍ର।
ହେ ଭଗବାନ, ମୁଁ କଣ ଶୁଣୁଛି? ବିନୁ।
ମା, ମୁଁ ତ ସବୁ କଥା କହୁଛି, ମୋ କଥା ଟିକେ ଶୁଣ।
ମୁଁ ଯାହା ଶୁଣୁଛି ଏ କଥା କଣ ସତ?
ଟିକେ କହିବାକୁ ନାହିଁ ସେମିତି।
ବିନୁ, ମୁଁ ତତେ ପଚାରୁଛି।
ମାମା।
ମୋ କଥାର ଉତ୍ତର ଦଉନୁ କାହିଁକି ନା?
ଖାଲି ସତ ନୁହେଁ ମା, ଏକଦମ ସତ କଥା।
ମାଲୁ, ମତେ ପା କେତେ ଥର ବିନୁ ବାବୁ ଝିଅ ସହିତ କଥାବାର୍ତ୍ତା କରିଦେଇଛନ୍ତି। ଏକ ଫଟୋ ଦେଖି ମତେ କେତେ ଥର କହିଛନ୍ତି, କାହ୍ନା, ଦେଖିଲୁ, ଏ ଝିଅ ଆମ ଘର ବୋହୂ ହବା ପାଇଁ ଯୋଗ୍ୟ ତ। ବାବା, ଏତେ କଥା କହିବି ହାଇ।
ବିନୁ, ତମ ଦି ଜଣଙ୍କ ଭିତରେ କଣ ହେଇଛି କଣ ନ ହେଇଛି ସେ କଥା ମୋର ଜାଣିବା ଦରକାର ନାହିଁ, କିନ୍ତୁ ମୁଁ କହୁଛି।
ଛୁଟିଆ ପିଟା ମକଡ଼ାରେ ବୁଲିଲେ ଲକ୍ଷ୍ମୀ ତ କାଲି ବର୍ଷା হবে ଆଉ।
ତୋର କିଛି କହିବାର ଅଛି?
ଏ, ସିଏ କଣ କହିବେ? ମୁଁ କହୁଛି, ଏମିତିକା ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ଆରେ ଏ ପାଗଳା, ନାରୀ ଓଠର ହସ ନର୍କକୁ ବି ସ୍ୱର୍ଗ କରିଦିଏ, ନାରୀ ଆଖିର ଲୁହ ସ୍ୱର୍ଗକୁ ବି ନର୍କରେ ପରିଣତ କରିଦିଏ।
ହଁ ସାନ ବାବୁ, ସେଦିନ ସୀତା ମାତାଙ୍କ ଆଖି ଲୁହରେ ସୁନା ଲଙ୍କା ବି ପାଉଁଶ ପାଲଟି ଯାଇଥିଲା। ଦ୍ରୌପଦୀଙ୍କ ଆଖି ଲୁହରେ କୁରୁବଂଶ ବି ଧ୍ୱଂସ ପାଇ ଯାଇଥିଲା ସାନ ବାବୁ।
ଆରେ, ଘରୁଟାକୁ ବୁଝିବାକୁ ଚେଷ୍ଟା କର ପାଗଳା, ଘରୁଟାକୁ ବୁଝିବାକୁ ଚେଷ୍ଟା କର। ସମ୍ପର୍କ ଥିଲେ ମନମାଳିନ୍ୟ ହୁଏ। ସେଇପାଇଁ ତ, ଆରେ ସେଇପାଇଁ ତ ସମ୍ପର୍କର ଅନ୍ୟ ନାଁ ହଉଛି ବୁଝାମଣା। ଏତେ ବାଟ ଆଗେଇ ସାରିବା ପରେ ପଛକୁ ଫେରିବା ଚିନ୍ତା ତାର ମନ ଭିତରକୁ ଆଣିପାରୁଛୁ କେମିତି?
ଠିକ ଅଛି ବାବୁ, ତୁ ଯଦି ଚାହୁଁଛୁ ତାହେଲେ ଖୁସି ଏ ଘରେ ରହିବ। ଭାଇଙ୍କର ବି ସେୟା ଇଚ୍ଛା। ମୁଁ ବି କହୁଛି, ଖୁସି ଏ ଘରେ ରହିବ। କିନ୍ତୁ ମୁଁ ସବୁଦିନ ପାଇଁ ଘର ଛାଡି ଚାଲିଯିବି।
ଛିଡ଼ା ହୁଅନ୍ତୁ ବିନୟ ବାବୁ। ଆପଣଙ୍କର ଏଇ ଘରକୁ ଆସିବା ଦରକାର ନାହିଁ। ଆପଣ ତ ମାର୍ବଲ ଚଟାଣର ମଣିଷ, କୁଆଡେ ଯିବେ ଆପଣ? କିନ୍ତୁ ଏ ଖୁସିଟା ହଉଛି ଧୂଳି ମାଟିର ଝିଅ। ଏବେ ବି ସିନା ମସିଣା ପକେଇ ସେ ମାଟି ଚଟାଣ ଉପରେ ଶୋଉଛି। ତେଣୁ ଗଛ ମୂଳେ ଶୋଇଲେ ବି ତାକୁ ନିଦ ଆସିବ ବାବୁ। ସେମିତିରେ ବି ଅଲଣା ତୋରାଣୀରେ ଲୁଣ ପକେଇ ପିଇବାର ଅଭ୍ୟାସ ତାର ଆଗରୁ ଅଛି। ଭୋକିଲା ପେଟର ଦାଉ ତା ପାଇଁ ନୂଆ ନୁହେଁ ବାବୁ। ସେ ସବୁ ଖୁବ୍ ସହଜରେ ସହିଯାଇପାରିବ। କିନ୍ତୁ ଆପଣ କାହିଁକି ମୋ ପାଇଁ ଏତେ କଷ୍ଟ ସହିବେ? କାହିଁକି ଆପଣଙ୍କର ଏତେ ସୁନ୍ଦର ଘର ଛାଡ଼ି ଆପଣ ବାହାରକୁ ଚାଲିଯିବେ? ସବୁଠୁ ଭଲ ହବ ଆଜି ମୁଁ ଏ ଘର ଛାଡ଼ିକି ଚାଲିଯିବି। କିନ୍ତୁ ହାରିଯିବିନି ବାବୁ। ଜୀବନରେ ମୁଁ କେବେ ବି ହାରିଯିବିନି। ମୋ ପିଲାଟାକୁ ସିନା ତା ବାପାର ସ୍ନେହ ଦେଇପାରିବିନି, କିନ୍ତୁ ମାର ମମତା ଦେଇ ବଡ କରିବି। କିନ୍ତୁ ବିନୟ ବାବୁ, ଆଜି ମୁଁ ଏ ଘର ଛାଡ଼ି ଚାଲିଯିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିକି ଯିବି। ଆଜି ନହେଲେ ବି କାଲି ଆପଣ ତ ନିଶ୍ଚୟ ବିବାହ କରିବେ। ଯଦି ଆପଣଙ୍କର ଗୋଟେ ଝିଅଟେ ହେଲା, ଆପଣଙ୍କର ସେଇ ଝିଅ ଯଦି କେବେ କାନ୍ଦି କାନ୍ଦି ଆସି ଆପଣଙ୍କୁ ପଚାରେ, "ବାପା, ପ୍ରେମରେ ଝିଅମାନେ କାହିଁକି ଧୋକା ଖାଆନ୍ତି?" ଆପଣ ତାକୁ କହିବେ ବାବୁ, ଆପଣ ତାକୁ ଏଇ କଥାଟା ନିଶ୍ଚୟ କହିବେ ଯେ ଜୀବନରେ ଯେଉଁମାନେ ପ୍ରକୃତରେ ପ୍ରେମ କରିଥାନ୍ତି, ସେମାନେ କାନ୍ଦନ୍ତି। ଆଉ ସେମାନେ ଜୀବନ ସାରା ସେମାନେ କେବଳ କାନ୍ଦି ଚାଲନ୍ତି, ମୋରି ଭଳି କାନ୍ଦି ଚାଲନ୍ତି।
ଆରେ ଠିଆ ଝିଅ, ବାସ୍ତବିକ ସାହସକୁ ଧନ୍ୟବାଦ ନ ଦେଇ ରହିପାରୁନି। ତୁ ମୋ ଘର ଭିତରେ ମୋ ଆଖି ସାମ୍ନାରେ ଛିଡା ହେଇ ମୋ ଆସନ୍ତାକାଲିର ଭବିଷ୍ୟତକୁ ଅଭିଶାପ ଦେଇକି ଚାଲିଯିବୁ, ଏତେ ସାହସ ତୋର? ଶୁଣୁ, ଆଜି ପର୍ଯ୍ୟନ୍ତ ମୋ ମାର କୌଣସି ଇଚ୍ଛାକୁ ମୁଁ ଅପୂରଣୀୟ ରଖିନି। ଏ ଇଚ୍ଛା ମଧ୍ୟ ପୂରଣ ହବ। କାନୁ ବାବୁ, ତୁ ଘର ଭିତରକୁ ଯା। ଆଜ୍ଞା। ମା ଲକ୍ଷ୍ମୀ ପାଦ ତଳେ ସିନ୍ଦୁର ପିଠାଟା ଥୁଆ ହେଇଛି, ତାକୁ ନେଇ ଆସିବୁ। ହଉ। ହଁ, ଶୁଣୁ, ସେଠି ଶଙ୍ଖା ଥୁଆ ହେଇଥିବ, ସେଠି ଦୀପ ନେଇ ଆସିବୁ ଜଲ୍ଦି।
ହଁ ବାବୁ, ମୁଁ ବି ଯାଉଛି। ଏ ଝିଅ ଆମ ସାନ ବାବୁକୁ ବାହା।
ଆରେ ଝିଅ, ତୋ ପରିବାରକୁ ଖବର ଦେ। ହେଲା, ସେମାନେ ସମସ୍ତେ ଆସି ଦିନ 10ଟା ସମୟରେ କାଲି ମନ୍ଦିର ନିକଟରେ ପହଞ୍ଚିବେ। ଆଉ ସେଇ ମନ୍ଦିରରେ ତୋ ବାହାଘର ବ୍ୟବସ୍ଥା ମୁଁ କରିବି।
ଏଇ ମୁହୂର୍ତ୍ତରେ ଆଦର୍ଶକୁ ନେଇ ମୁଁ ଏଠୁ ବହୁତ ଦୂର ଚାଲିଯିବି, ଚାଲିଯିବି ମୁଁ।
ନହେଲେ ତୋ ବଡ ଭାଇକୁ ତୋତେ ସବୁଦିନ ପାଇଁ ହରାଇବାକୁ ହବ।
ଏଇ, କଣ କହିଲ? କଣ କହିଲୁ ତୁ? ଆରେ, ମୁଁ ପଚାରୁଛି ପରା, କଣ କହିଦେଲୁ ବେ ତୁ?
ଆମକୁ ମଣିଷ କରିବା ପାଇଁ ଆମ ବଡ ଭାଇ ବିକ୍ରି ହେଇସାରିଛି। ଆମେ ସିନା ସହରରେ ରହୁଛେ, ଆକାଶରେ ଉଡ଼ିବା ପାଇଁ ସ୍ୱପ୍ନ ଦେଖୁଛେ, ହେଲେ ଆମ ସ୍ୱପ୍ନକୁ ସାକାର କରିବା ପାଇଁ ଆମ ବଡ ଭାଇ ବନ୍ଧା ପଡ଼ିଯାଇଛି। ତା ଟଲି, ତା ବଂଶୀ ସବୁ କିଛି ବନ୍ଧା ପକେଇ ଦେଇଛି। ଆଉ ସେ ନିଜେ ବି ବନ୍ଧା ପଡ଼ିଯାଇଛି।
ନାଇଁ, ମୁଁ ଠିକ ଜାଣିଛି ତୁ ମିଛ କହୁଛୁ। ମତେ ଭୁଲିବା ପାଇଁ ତୁ ମିଛ କହୁଛୁ ନା?
କହୁନି।
କହିଦେ ସାନ ଭାଇ, ତୁ ମିଛ କହୁଛୁ ବୋଲି କହିଦେ।
କହୁନି, ଏସବୁ ସ୍ୱପ୍ନ ସତ।
କଣ ସତ? ହଁ, ମୋ ବଡ ଭାଇ କାହିଁକି ବନ୍ଧା ପଡିବ? କାହିଁକି ବନ୍ଧା ପଡିବ ମୋ ବଡ ଭାଇ? ମୁଁ ପଚାରୁଛି, ମୋ ବଡ ଭାଇ କି ଗୋଲାମ କରି ରଖିଛି କିଏ? ମୁଁ।
କନଷ୍ଟ୍ରକ୍ସନ ସାଇଟ୍ କାମ କରିବାକୁ ଯାଇଥିଲୁ ନା? ଆରେ ଚିହ୍ନ ମତେ।
କିନ୍ତୁ ମୁଁ ପଚାରୁଛି।
ହେଲେ ଯୋଉଠି ରହିଲେ ବି ମୋର ଆପଣଙ୍କ କଥା ବହୁତ ମନେ ପଡିବ ବାବୁ। ଆଉ ମନେ ପଡିଲେ ମୁଁ ସେତେବେଳେ ଲୁଚି ଲୁଚି ବହୁତ କାନ୍ଦିବି। ମୋ ଆଖିର ଲୁହ ପୋଛି ଦେବା ପାଇଁ ଏ ଖୁସିର ବଳଦ ଗାଡ଼ି ବି ଯଥେଷ୍ଟ ହବନି ବାବୁ। ଆପଣଙ୍କ ରୁମାଲଟା ମୋ ପାଖରେ ଥିଲେ ମତେ ଲାଗିବ ମୋ ବାବୁ ମୋ ପାଖରେ ରହି ମୋ ଲୁହ ପୋଛି ଦଉଛନ୍ତି। ରୁମାଲଟା ଦଉନାହାନ୍ତି। ମୁଁ ସତ କହୁଛି ବାବୁ, ଆପଣ ଯଦି ମତେ ରୁମାଲ ନ ଦେବେ ନା, ମୁଁ ଆପଣଙ୍କ ସହିତ କଟି ନୁହଁ।